ଫିକା ପଡ଼ିବ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍। ପାଳନ ହେବନି ଉଦ୍ଘାଟନୀ ଉତ୍ସବ। 2011ରେ ଯେତେବେଳେ ଭାରତ, ଶ୍ରୀଲଙ୍କା, ବାଂଲାଦେଶ ମିଶି ଦିନିକିଆ କ୍ରିକେଟ ବିଶ୍ୱକପ୍ର ଆୟୋଜନ କରିଥିଲେ, ସେତେବେଳେ ଉଦ୍ଘାଟନୀ ଉତ୍ସବ ଧୁମଧାମରେ ପାଳନ ହୋଇଥିଲା। ବାଂଲାଦେଶ ଢାକାରେ ବିଶ୍ୱକପ୍ର ଗ୍ରାଣ୍ଡ ଓପନିଂ ହୋଇଥିଲା। କିନ୍ତୁ ଏଥର ଭାରତ ଏକାକୀ ବିଶ୍ୱକପ୍ର ଆୟୋଜନ କରୁଥିଲେ ମଧ୍ୟ ଉଦ୍ଘାଟନୀ ଉତ୍ସବ ପାଳନ ହେବ ନାହିଁ ବୋଲି ସୂଚନା ମିଳିଛି। ଅକ୍ଟୋବର 5 ତଥା ଗୁରୁବାର ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଗତଥର ଫାଇନାଲକୁ ଯାଇଥିବା ଦୁଇଟି ଟିମ୍ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ କୌଣସି ଉଦ୍ଘାଟନୀ ଉତ୍ସବ ଅବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ନାହିଁ। ଆଇପିଏଲ୍ରେ ଉଦ୍ଘାଟନୀ ଉତ୍ସବରେ କୋଟି କୋଟି ଟଙ୍କା ବିସିସିଆଇ ବ୍ୟୟ କରୁଥିବା ବେଳେ ବିଶ୍ୱକପ୍ରେ କାହିଁକି ଉଦ୍ଘାଟନୀ ଉତ୍ସବ ପାଳନ ହେବ ନାହିଁ ବୋଲି ତାକୁ ନେଇ ପ୍ରଶ୍ନ ଉଠିଛି।
ଗୁରୁବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଯେହେତୁ ପ୍ରଥମ ଦିନରେ ଭାରତର ମ୍ୟାଚ୍ ନାହିଁ, ତେଣୁ ଏଥର ଉଦ୍ଘାଟନୀ ଉତ୍ସବ ପାଳନ ନ କରିବାକୁ ବିସିସିଆଇ ନିଷ୍ପତ୍ତି ନେଇଥିବା କୁହାଯାଉଛି।
ଟ୍ରଫି ଉଦ୍ଘାଟନ କରିବେ ସଚିନ। ଭାରତକୁ 13,000 କୋଟିର ଲାଭ। ଉଦ୍ଘାଟନୀ ଉତ୍ସବ ପାଳନ ହେଉନଥିବା ବେଳେ ଆନୁଷ୍ଠାନିକ ଭାବେ ସଚିନ ତେନ୍ଦୁଲକର ବିଶ୍ୱକପ୍ ଟ୍ରଫିର ଉଦ୍ଘାଟନ କରିବେ। ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ଟ୍ରଫି ସହ ପଡ଼ିଆକୁ ଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ଆଇସିସିର ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ ହୋଇଥିବା ସଚିନ ତେନ୍ଦୁଲକର। ତେବେ ସବୁଠୁ ବଡ଼ କଥା ହେଉଛି, ଆୟୋଜକ ଭାରତକୁ ଏହି ବିଶ୍ୱକପ୍ରୁ 13,000 କୋଟିରୁ ଅଧିକ ଫାଇଦା ମିଳିବ। ବିଶ୍ୱକପ୍ ଯୋଗୁଁ ଭାରତକୁ ବିଦେଶୀ ଲୋକ ଆସିବେ, ଭାରତର ବେପାର ବଢ଼ିବ, ଟିକେଟ୍ ବିକ୍ରି, ବିଜ୍ଞାପନ ଆଦି ସବୁ କ୍ଷେତ୍ରକୁ ଭାରତକୁ 13,318 କୋଟି ଟଙ୍କାର ଫାଇଦା ମିଳିବ ବୋଲି ଇକୋନୋମିକ୍ସ ଟାଇମ୍ସ ପକ୍ଷରୁ କୁହାଯାଇଛି।
ସେପଟେ ପ୍ରଥମ ମ୍ୟାଚ୍ ପାଇଁ ଦୁଇ ଦେଶ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଟିମ୍ ଅହମ୍ମଦାବାଦରେ ପହଞ୍ଚି ସାରିଛନ୍ତି। ନ୍ୟୁଜିଲାଣ୍ଡ ତୁଳନାରେ ଇଂଲଣ୍ଡର ପଲ୍ଲା ଭାରି ରହିଥିଲେ ବି ଉଦ୍ଘାଟନୀ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.